ଟ୍ରେନ୍ରୁ ମିଳିଲା ଯୁବକଙ୍କର ମୃତଦେହ। ଭୁବନେଶ୍ବର ଷ୍ଟେସନ ନିକଟରେ ଟ୍ରେନ୍ ଶୌଚାଳୟରୁ ମୃତଦେହ ମିଳିଛି। ଶୌଚାଳୟ ସଫେଇ ବେଳେ ପୁରୁଷୋତ୍ତମ ଏକ୍ସପ୍ରେସରୁ ଯୁବକଙ୍କ ମୃତଦେହ ଦେଖିବାକୁ ପାଇଛନ୍ତି ସଫେଇ କର୍ମୀ। ତେବେ ଏପର୍ଯ୍ୟନ୍ତ ଯୁବକଙ୍କର ପରିଚୟ କିନ୍ତୁ ମିଳିପାରିନାହିଁ। ପୁରୁଷୋତ୍ତମ ଏକ୍ସପ୍ରେସର ସଫେଇ କରାଯାଉଥିଲା। ଶୌଚାଳୟ ସଫେଇ ବେଳେ ପୁରୁଷୋତ୍ତମ ଏକ୍ସପ୍ରେସରୁ ଯୁବକଙ୍କ ମୃତଦେହ ସଫେଇ କର୍ମୀମାନେ ଦେଖିବା ପାଇଁ ପାଇଛନ୍ତି। ତାଙ୍କର ପରିଚୟ ଏବେ ବି ଅସ୍ପଷ୍ଟ ରହିଛି। ଭୁବନେଶ୍ବର ଷ୍ଟେସନ ନିକଟରେ ଟ୍ରେନ୍ ଶୌଚାଳୟରୁ ମିଳିଛି ମୃତଦେହ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, କ'ଣ ଜଣାପଡ଼ିଲାଣି ଯେ କିଏ ଏ ବ୍ୟକ୍ତି ଜଣକ, କୋଉଠୁ ଆସୁଥିଲେ ନା ଓଡ଼ିଶାର, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଘଟଣାସ୍ଥଳରେ ରେଳବାଇ ଥାନା ପୋଲିସ ଅର୍ଥାତ୍ ଜିଆରପି ର ଯୋଉ ଷ୍ଟାଫ ଅଛନ୍ତି ଏବଂ ଯେତେବେଳେ ଯଦି ଦେଖିବା ଯେ ପୁରୁଷୋତ୍ତମ ଏକ୍ସପ୍ରେସ ଯେତେବେଳେ ଆସିକି ଭୁବନେଶ୍ୱରରେ ଲାଗିଥିଲା, ଯେହେତୁ ଭୁବନେଶ୍ୱର ହଉଛି ଲାଷ୍ଟ ଡେଷ୍ଟିନେସନ ଏବଂ ତା ପରବର୍ତ୍ତୀ ସମୟରେ ପୁରୁଷୋତ୍ତମ ଏକ୍ସପ୍ରେସର ପ୍ରତ୍ୟେକ ବଗି ସଫା ହେବା ପାଇଁ ୱାସିଂ ଲାଇନକୁ ଯାଇଥାଏ। ଅର୍ଥାତ୍ ଭୁବନେଶ୍ୱର ଷ୍ଟେସନରେ ସମ୍ପୂର୍ଣ୍ଣ ଭାବେ ପ୍ୟାସେଞ୍ଜର ଖାଲି ହେଇଯିବା ପରେ ଯେତେବେଳେ ପୁରୁଷୋତ୍ତମ ଏକ୍ସପ୍ରେସର ପ୍ରତ୍ୟେକ ବଗି ୱାସିଂ ହେବା ପାଇଁ ୱାସିଂ ଲାଇନକୁ ଯାଇଥିଲା ସତ୍ୟନଗର, ସେହି ସମୟରେ ଯେତେବେଳେ ଗାଡି ଭିତରେ ପଶିକି ଅର୍ଥାତ୍ ଟ୍ରେନ ବଗି ଭିତରେ ପଶିକି ସଫେଇ କର୍ମଚାରୀ ମାନେ ସଫା କରୁଥିଲେ, ଦେଖିବାକୁ ମିଳିଥିଲା ଯେ ପ୍ୟାସେଞ୍ଜର ବଗିରେ, ଅର୍ଥାତ୍ ରିଜର୍ଭେସନ ବଗି ନୁହେଁ, ପ୍ୟାସେଞ୍ଜର ବଗିର ଯୋଉ ରହିଛି ଲାଟ୍ରିନ୍ ଭିତରେ ଜଣେ ଯୁବକଙ୍କ ମୃତଦେହ ପଡିଛି ଏବଂ ଯୁବକଙ୍କ ବୟସ ପାଖାପାଖି 30 ବର୍ଷ ହେବ। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଘଟଣାକୁ ନେଇକି ସାଇଣ୍ଟିଫିକ ଟିମ୍ କି ଡକାଯାଇଛି, ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରାଯିବ। କାରଣ ଯୁବକଙ୍କ ପରିଚୟ ଯେହେତୁ ମିଳିପାରି ନାହିଁ, ପ୍ୟାସେଞ୍ଜର ବଗିରେ ରହିଛନ୍ତି, ତେଣୁ ଯୁବକଙ୍କର କେମିତି ମୃତ୍ୟୁ ହେଲା, ଟ୍ରେନ ଭିତର ଶୌଚାଳୟରେ କେମିତି ମୃତ୍ୟୁ ହେଲା? କାରଣ ଯଦି ଦେଖିବା ଯେ ମୃତଦେହ ଯୋଉ ରହିଛି ଝୁଲନ୍ତା ଅବସ୍ଥାରେ ଅଛି ଏବଂ ତାଙ୍କର ପିନ୍ଧିଥିବା ବେଲ୍ଟ ବେକରେ ଲାଗିଛି ଏବଂ ଯୋଉ ରହିଛି ଟ୍ରେନର ଝରକା ବାଟରେ ଯୋଉ ରେଲିଂ ରହିଛି, ସେ ରେଲିଂରେ ବେଲ୍ଟଟି ବନ୍ଧା ହେଇଛି। ତେଣୁ ଏଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ଯେହେତୁ ସନ୍ଦେହଜନକ ରହିଛି, ତେଣୁ ସାଇଣ୍ଟିଫିକ ଟିମ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଯୁବକଙ୍କ ଘର କେଉଁଠି କଣ, ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବ ତାଙ୍କର ଡେଡ ବଡିଟିକୁ ସମ୍ପୂର୍ଣ୍ଣ ଭାବେ ଛାନଭିନ କରାଯିବ, ଅର୍ଥାତ୍ ପଞ୍ଚନାମା କରାଯିବ। ପଞ୍ଚନାମା କରିବା ପରେ ତାଙ୍କ ଡେଡ ବଡିରୁ ଯଦି କିଛି ପରିଚୟ ପତ୍ର ମିଳିବ, ତାହା ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ଯୁବକଙ୍କର ପ୍ରକୃତ ପରିଚୟ କଣ, ସେ କୋଉଠି ଘର ତାଙ୍କର ଏବଂ କେମିତି କୁଆଡେ ଆସୁଥିଲେ ଏବଂ ଟ୍ରେନ ଭିତରେ ତାଙ୍କ ଡେଡ ବଡି କେମିତି ମିଳିଲା, ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କୌଣସି କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ବନ୍ଧରେ ବର୍ତ୍ତମାନ ଯୋଉ ଯଦି ଦେଖିବା ଯେ ଜିଆରପି ଥାନାରେ ଗୋଟେ ୟୁଡି କେସ୍ ରୁଜୁ କରାଯାଇଛି ଏବଂ ୱାସିଂ ଲାଇନରେ ଯୋଉ ବଗିରେ ଡେଡ ବଡି ମିଳିଛି ସେ ବଗିଟିକୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦିଆଯିବା ସହିତ ସାଇଣ୍ଟିଫିକ ଟିମ୍ ଆସିବା ପରେ ପୁରା ତଦନ୍ତ କରିବା ପରେ ଡେଡ ବଡିଟିକୁ ସିଫ୍ଟ କରାଯିବ କ୍ୟାପିଟାଲ ହସ୍ପିଟାଲକୁ ଏବଂ ବ୍ୟବଚ୍ଛେଦ କରାଯିବ। ଏବଂ ଏଇଭଳି ଭାବେ ଆମେ ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ଯଦି ଆମେ ଗୋଟିଏ କଥା ଦେଖିବା ଯେ ଜଣେ ମହିଳାଙ୍କ ମୃତଦେହ ବହୁ ମାସ ପୂର୍ବରୁ ମଧ୍ୟ ମିଳିଥିଲା, ଗୋଟିଏ ମୃତଦେହ ମିଳିଥିଲା, ତାହା ଝାଡଖଣ୍ଡର ବୋଲି 6-7 ମାସ ପରେ ପୋଲିସ ଜାଣିବାକୁ ପାଇଥିଲା ଏବଂ ମହିଳା ଜଣକୁ ଯୋଉ ରହିଛି ଏଠି ହତ୍ୟା କରାଯିବା ପରେ ଲାଟ୍ରିନ୍ ଭିତରେ ଫୋପାଡ଼ି ଦିଆଯାଇଥିଲା, ଯାହାକୁ ନେଇକି ତଦନ୍ତ କରିବା ପରେ ବହୁ
ଠିକ ଅଛି ଚନ୍ଦନ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ ଆପଣଙ୍କ ପାଖକୁ। ବହୁତ ଧନ୍ୟବାଦ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।